ସେମିତି କିଛି ମାନେ ଇଣ୍ଟେନସନ୍ ନେଇକି ବସିନଥିଲା। ଯେହେତୁ ମାଲିକମାନେ ସମସ୍ତେ ଏକଜୁଟ ହେଇକି ଯାତ୍ରାର କେମିତି ଉନ୍ନତି ହେଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ସେମାନଙ୍କୁ ଟିକେଟ୍ କାଟିକି ରାତିରେ ଦେଖୁଥିଲେ। ବର୍ତ୍ତମାନ ଆମକୁ ବହୁତ କଷ୍ଟ ଲାଗୁଛି, ସେଇ ଦର୍ଶକମାନେ ଯେତେବେଳେ ଆଜି ମାନେ ଯାତ୍ରା ପରିବେଷଣ କରିବା ଭିତରେ ଯେଉଁ ଆସିକି ଆମକୁ କହୁଛନ୍ତି, ଭାଇ ଯାତ୍ରା କ'ଣ ଏମିତି ଏମିତି ହେଇଗଲା, ଇଏ ହେଇଗଲା, ସେଇଟା ଭାରି ଦୁଃଖ ଲାଗୁଛି। ଯେହେତୁ ମାଲିକମାନେ, ଯେହେତୁ ଆମ ମାନେ କୁହନ୍ତି ଯେ କଳାକାରମାନେ ମାଲିକମାନଙ୍କୁ ବାପା ବୋଲି ଭାବୁଛନ୍ତି, ବା ମାଲିକମାନେ ଆମ ଯେଉଁ କଳାକାର କର୍ମଚାରୀ ଯେଉଁମାନେ ରହିଲୁ 170 ମେମ୍ବର, ସେମାନଙ୍କୁ ନିଜ ପରିବାର ବୋଲି ଭାବୁଛନ୍ତି।
ଆପଣମାନଙ୍କର କଣ ସେ ପାୱାର ନାହିଁ? ଆପଣ ଏକଜୁଟ ନାହାନ୍ତି?
ନାଇଁ, ଏକଜୁଟ ତ ଅଛୁ। ଶୁଣନ୍ତୁ, ବ୍ୟାନ୍ ଶୁଣନ୍ତୁ, ବ୍ୟାନ୍ କେହି କାହାକୁ ନୁହଁ। ଗୋଟେ କଥା ହେଉଛି, ଦର୍ଶକମାନେ ଯେଉଁ ଭଲ ପାଇବା ଦେଇକି ଯେଉଁ ନରି ପଣ୍ଡା ହୁଅନ୍ତୁ ବା XYZ ଯିଏ ହୁଅନ୍ତୁ, ନାଇଁ, ଡରୁନାହାନ୍ତି। ଗୋଟେ କଥା, ସବୁ ପରେ ବି ସେ ହେଉଛନ୍ତି ମାଲିକ, ଆମେ ତାଙ୍କ ଅନ୍ନରେ ତାଙ୍କ
କଳାକାର ବିନା ମାଲିକର କିଛି ଅସ୍ତିତ୍ୱ ଅଛି?
ନାଇଁ, ସେ ବର୍ତ୍ତମାନ କ'ଣ କେମିତି କରିହେବ, ଆଗକୁ କେମିତି କ'ଣ ହେବ, ଏସବୁ ଜିନିଷ କେମିତି କ'ଣ ହେବ କି ଉଠିବ, ସେ ବିଷୟରେ ଆଲୋଚନା ଚାଲିଛି ବର୍ତ୍ତମାନ। କ୍ୟାରିୟର ଆରମ୍ଭରୁ ମୁଁ ଯେକୌଣସି ଯେଉଁ ଅନୁଷ୍ଠାନରେ କାମ କରିଛି, ମୋତେ ଲାଗେ ଗୋଟିଏ ହେଉଛି ସେଫ୍ଟି ଜାଗା, ସେ ହେଉଛି ଯାତ୍ରା ଇଣ୍ଡଷ୍ଟ୍ରି।
କିନ୍ତୁ ନାଣ୍ଡୁ ବାବୁଙ୍କ ନାଁରେ ଆଜି ଯୋଉ ଅଭିଯୋଗ ଆସୁଛି, ସିଏ ଯୋଉ ସୋନାଲି ପଣ୍ଡାଙ୍କୁ ନେଇଯାଇଛନ୍ତି ତାଙ୍କ ସ୍ୱାମୀକୁ ଛଡ଼େଇ।
ଶୁଣନ୍ତୁ, ରାଗ ସମୟରେ କ'ଣ କେତେବେଳେ ହେଇଯାଏ ସେ କଥା କେହି କହିପାରନ୍ତିନି। କିନ୍ତୁ ଯଦି ବା ସେମିତି କିଛି ହେଇଛି, ଯାହାର ବା ଭୁଲ ଥାଉ, ଆମ କଳାକାରମାନଙ୍କ ଥାଉ ବା ମାଲିକର ଥାଉ, ଯାହାର ଭୁଲ ଥାଉ, ଯଦି ବସିକି ତାକୁ ଆଲୋଚନା କରିକି ନିଜ ଭୁଲକୁ ସୁଧାର ଦେବେ, ଯାତ୍ରା ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବେ ଆଗକୁ ବଢ଼ିବ। 5 ଘଣ୍ଟା ଧରି ବର୍ତ୍ତମାନ ଯେଉଁ ଗରମ ହେଉଛି, ଯେଉଁ ଇଏରେ ମୁଁ ନିଜେ ଫିଲ୍ କରୁଛି, ମୁଁ ପ୍ରତ୍ୟେକ ରାତିରେ ଶୋ କରୁଛି, ଝାଳ ପୋଛିକି ସେମାନେ ନାଟକୁ ଉପଭୋଗ କରୁଛନ୍ତି।
ଏକାଠି ହେବାକୁ
ସମସ୍ତେ ଏକଜୁଟ ହେବା।
ଯାତ୍ରା ମାଲିକଙ୍କୁ ନେଇକି
ଠିକ୍ କୋଉଟା ଭୁଲ ସେଟା ନିଶ୍ଚିତ ଭାବେ ଆଗକୁ ଜଣାପଡ଼ିବ। ସବୁ ପରେ ବି ମୋର ସମସ୍ତଙ୍କୁ ଅନୁରୋଧ, ସବୁ ମିଡ଼ିଆ ଭାଇ, ସବୁ ଦର୍ଶକ, ସବୁ କଳାକାର, ସବୁ ମାଲିକ, ସମସ୍ତଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ଚାଲିଛି। ତାପରେ କ'ଣ ହେବ ଆଗକୁ, ମାଲିକ କଳାକାରମାନେ ବସିବେ କି କଳାକାରମାନେ
ଯାତ୍ରାରେ କାଷ୍ଟିଂ କାଉଚ ଅଛି କି ନାହିଁ?
ଜମା ନାହିଁ।
ତାହେଲେ ଏତେ ବିବାଦ କୋଉଠୁ ଆସୁଛି କାଷ୍ଟିଂ?
ଶୁଣନ୍ତୁ, କାଷ୍ଟିଂ।